ଚାନ୍ଦବାଲି ନରେନ୍ଦ୍ରପୁରରେ 125ତମ ନେତାଜୀ ଜୟନ୍ତୀ ଉପଲକ୍ଷେ ଗଣଦୌଡ଼ ପ୍ରତିଯୋଗିତା। ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମରେ ବାବା ସନାତନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 125ତମ ନେତାଜୀ ଜୟନ୍ତୀ ଉପଲକ୍ଷେ ଏକ ଗଣଦୌଡ଼ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ତତ୍ପରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଘଣ୍ଟେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ଗିରି ଯୋଗଦେଇ ନେତାଜୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶୀତଳ କୁମାର ବେହେରା ସଭା ପରିଚାଳନା କରିବା ସହ ଇଞ୍ଜିନିୟର ଅଭୟ କୁମାର ସୁତାର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଭାରତୀୟ ସେନାର ପାରା କମାଣ୍ଡର ବିଚିତ୍ର ନାୟକ ସମସ୍ତ ଆୟୋଜନ କରିବା ସହ ଯୁବଗୋଷ୍ଠୀମାନଙ୍କୁ ଭାରତୀୟ ସେନା ବାହିନୀରେ ଯୋଗଦେବାକୁ ଉତ୍ସାହିତ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଉପଲକ୍ଷେ ଏକ ମିନି ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଆର୍ମି ଅଫିସର ଶ୍ରୀ ବିଚିତ୍ର କୁମାର ନାୟକ ଏବଂ ତାଙ୍କର ସାଥୀମାନେ ଏହାକୁ ସହଯୋଗ କରିଥିଲେ। ବିଶେଷ କରି ନରେନ୍ଦ୍ରପୁର, ଛତ୍ରପଦା, ପାଟଣମଙ୍ଗଳା ଗ୍ରାମର ଛାତ୍ରଛାତ୍ରୀ, ଯୁବକ ଯୁବତୀମାନଙ୍କର ଦକ୍ଷତା, ସାହସିକତା, ବୀରତ୍ୱ ଏମାନଙ୍କ ମନରେ ପ୍ରବେଶ କରିବା ପାଇଁ ଏ ପ୍ରକାର ଏକ ଅଭିଯାନ ଏବଂ ଆନ୍ଦୋଳନର ଆଜି ଆରମ୍ଭ ହୋଇଛି। ଯେଉଁମାନେ ଆଜି ବେକାର ଅଛନ୍ତି, ପାଠ ପଢ଼ି ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ପ୍ରେରଣାର ଉତ୍ସ। ଏବଂ ଆମ ଗାଁରେ ଯେଉଁ ପିଲାମାନେ ଅବହେଳିତ, ଦଳିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ସେମାନେ ଏଥିରୁ ଅଶେଷ ପ୍ରେରଣା ଏବଂ ଉତ୍ସାହ ପାଉଛନ୍ତି। ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି। ପ୍ରତିଯୋଗିତା ପ୍ରତିଭା ସୃଷ୍ଟି କରେ। ସେମାନେ ପ୍ରତିଯୋଗିତାରେ ମିଶିଲେ, ଶିଖିଲେ, ଦେଖିଲେ, ସେମାନଙ୍କ ମନରେ ଭିତରେ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ସେ ପ୍ରତିଭା ନିଶ୍ଚୟ ବିକଶିତ।
ଅଶୋକ ତରିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।